ଯାଉନୁ।
ହେ ପାଣି ଅଛି, ପିଉନୁ।
ତୁ ଯାଉନୁ ନା ନା, ଇଏ ପାଣି ପିଇମିନି।
ପକ୍କା ଜାଣେଲ, ମୁଁ ବଇଛି, ମତେ ଉଠେଇଲା, ଦେଖ ବାହାରିଗଲା ଖଣ୍ଡେ ଏଇଟା।
ଦେ, ଯା ପାଣି ଆଣିବୁ ଯା। ସକାଳୁ ସକାଳୁ ଆସିଗଲା ଶୁଦ୍ଧ କ୍ଷୀର। କ'ଣ ଖବର, ଭଲ ତ ସବୁ? ଚାଲନ୍ତୁ ସକାଳର ବ୍ଲଗ୍ ଷ୍ଟାର୍ଟ କରିବା। ମୋ ମା ତାର କ'ଣ କରୁଛି ଦେଖିବା, ଆଉ କେମିତି ଅଛନ୍ତି ସବୁ। ଏବେ ସମୟ 6:30, ଯାହାକି ମୁଁ ତ ଡେଲି ହିସାବରେ ଯାବି କ୍ଷୀର ନେଇ ଆସେ, ଆଉ ମୋ ମାଆକୁ ଡେଲି କୁହେ ଆଉ ଉଠେଇ ଦେବ, ପିଇ ଦେଇକି ମାର୍କେଟ ଯିବା ପାଇଁ ପଡ଼ିଏ। ମା, ମାଲୋ, ଏ ମା, ନନା ଆସିଗଲେଣି। ପୂଜା ବି ଜଲ୍ଦି କରିଦେବା, କରିଦେଇକିନା କ୍ଷୀର ଫିର ପିଇ ଦେଇକିନା ଯିବା। ଯା ରହିଲାଣି 2 ଦିନ ହେଲାଣି, ପାଠ ସାଠ ପଢ଼ିବାର ନାହିଁ। ହଜାର ବାର କହୁଛି ପଢ଼ ପଢ଼, ପାଠ ଟିକେ ପଢ଼ିବାର ନାହିଁ। ହଉ ଛାଡ଼, ସେ ନ ପଢ଼ୁ।
କୁଳନନ୍ଦନ ଭଣଜା।
କୂଳନନ୍ଦନ ଭଣଜା। ମୋ ମା ତାର କ୍ଷୀର ଇଏରେ ବ୍ୟସ୍ତ। ଆଉ ନନା ଆସିଲେଣି, ମୁଁ ଯାଉ ଟିକେ ପୂଜା କରିଦେଇ ଆସେ ମା। ଆଉ ତୁ ବଜେ ନନା କ'ଣ ସାଙ୍ଗେ ସାଙ୍ଗେ ପୂଜା କରିଦେଲେଣି?
ବଜେଇକି ବାହାରିଲେ।
ମୁଁ କହିଲି ଯେ ନନା ନନା, ଏବେ ରଖ।
ଚାଲ ଚାଲ, ପିଟିବୁ, ଚାଲ ଚାଲ ଚାଲ।
ଚାଲ ନା, ସେ ପାଟି କଲେ ବୋଲି।
ଚାଲ। ହଉ ଚାଲ। ଆଜି ପୁରା ରଡ ଗୁଆ ଚାଲିଛି, ଦାଦାଙ୍କର ଘର ହବ। ହେଁ?
ଯାଉଛୁ।
ନା ନା, ତୁ କୁଆଡ଼େ ଯା ନା। କଲ ମା, ବନା ବନା ଜଲ୍ଦି। ନା, 60 କିଲୋ କାକୁଡ଼ି, ବୁଝିପାରୁଛୁ ନା? 60 କିଲୋ କାକୁଡ଼ି ନେଇ ଆସିଛ ଆଜି। ବାପା କହୁଛି ଆଉ ଏତେ କିଲୋ କାକୁଡ଼ି କାହିଁକି ଆଣିଲୁ, ଏସା ତେସା। ବାପରେ, ମୁଁ ନେଇକି ଆଇଲି।
60 କିଲୋ।
60 କିଲୋ ଦେଖା, ବିକ୍ରି ହେଲେ ହବ, ଦେଖାଯିବ କ'ଣ ହବ ଆଗକୁ। ସବୁ ଜିନିଷ କିଛି କିଣା ହେଇଛି, ଦେଖାଯିବ ଆଜି କେତେ ଟଙ୍କା ବାହାରୁଛି। ଆଉ ମୁଁ ଖାଇଦେଇକି ପଳେଇ ନା, ବସିବି ଯାଇକି। ଜଲ୍ଦି ଟିକେ ଦେଇଦେ। ଆଉ ଟିକେ ଗରମ ପାଣି ଟିକେ କରିବି, ଟିକେ କୋଳି ପଚା କରିବି, ଥଣ୍ଡା ହେଇକି ସର୍ଦ୍ଦି ଗୁଡ଼ା ହେଇଯାଏ, ବୁଝିପାରୁଛ?
ବଟିକା ଖାଇଯାଉନ।
ଖାଇଥିନି ବା। ନା, ତୁ ଟିକେ ଖାଲି ଗରମ ପାଣି କରିବୁ, ଲୁଣ ଗରମ ପାଣି।
ସେଇ ବଟିକା ଅଛି, ଖାଇଛୁ ତୁ।
ଲୁଣ ଗରମ ପାଣି ଟିକେ ଇଏ ଢକ ଢକ କରିଦେ। ମାନେ ତୋତେ ମୁଁ ଯାହା ପଚାରିବି କହିବୁ ନା?
ପାଟିର ମୋ ମଥା ଟିକେ।
ନା, ଗୋଟେ କଥା କହ, କୋଉ ଭଳିଆ ଝିଅଟା ଆସିଲେ ତତେ ଭଲ?
ଯୋଉ ଭଳିଆ କାଳି ହଉ ଗୋରି ହଉ, ତୁ ଭଲ।
କାଳି ହଉ ଗୋରି ହଉ, ଟିକେ ଭଲ ଲାଗେ। କାରଣ ତଥାପି ତୋର ଗୋଟେ ମନ ଥିବ ନା, କୋଉ ଭଳିଆ?
ମୋର ମନ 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 ଚଲେଇ ଦେଇଛି।
ଆଉ ଭଗବାନ ମଣିଷ ଜନ୍ମ ଦେଇଛି। ମୋ ମାର କେତେ ଭଲ ଚିନ୍ତାଧାରା, ବାପରେ। ଯାହା ହେଲେ ଚଳିବ, କାଳି ଗୋରି ଯାହା, ମୁଟି ମୁଟି ମୁଟି।
ଏଇ ବେଶୀ ମୋଟା ହେଲେ କାମ କରିପାରିବ।
ବେଶୀ ମୋଟା ହେଲେ କାମ କରିପାରିବନି ନା। ଆମ ବସିକି ଉଠି ପାରିବ ନାହିଁ।
ବସିକି ଉଠି ପାରିବ।
ଆଉ ସମ୍ଭାଳିବା।
ଆଉ ତୁ ମୁଁ ତତେ ସମ୍ଭାଳି ହବ ନାଇଁ।
ହଁ।
ୟାର ବେଶୀ ବେଶୀ କଥା ୟାର।
ହଁ, ପାରିବେ।
ଭଣୁଜୁ, ହଉ ଦେ।
ବେଶୀ ମୋଟା ହେଲେ କାମ
ହବ ହବ, ଦେଖିକି ମାରିବ, ନହେଲେ କରେଣ୍ଟ ମାରିବ।
ରାଜନ।
ଚାଲ, କରେଣ୍ଟ ଦେଲେ ସିନା ହବ। ଚାଲିବ ଚାଲିବ, ବାସ୍। ଓ ସେଟା ଧରିବନି, ବୋର୍ଡରେ ସେଇ ଘର ଭିତରେ ଗୋଟେ ବୋର୍ଡ ଅଛି।
ରହିଥା, ଗୋଟେ ବଡ ଦିଏ।
ବୋର୍ଡ ଦଉଛି ମା।
ବାପନ, ଏଠି ଗୋଟେ ଆଣି ବଡ ହେଇକି ଅଛି।
ତାହେଲେ ଏଇଭଳିଆ ଗୋଟେ ପିଲା ଦରକାର ନାଇଁ, ହେଲା ଆଉ କଣ।
ଅନ୍ କରିଦେଇଛି ସୁଇଚ୍, ସୁଇଚ୍ ଅନ୍ କରିଦେଇଛି।
କଥା ଟିକେ ମାନିବ।
କଥା ଟିକେ ମାନୁଥିବା ଦରକାର। ଆଉ କ'ଣ, ତୋର ଯେମିତି ସବୁ କଥା ଟିକେ ମାନୁଥିବା ଦରକାର ନାଇଁ। ମୋ ମା ବହୁତ ଭଲ। ହଉ, ଦେଖିବା ଗୋଟେ ଆଉ।
ସୁଇଚ୍।
ବହୁତ ସାରା ଏଟା ଦେ ନା ବେ। ହଁ, ସେଇଟା ଦେଇଦେ, ହଁ ସେଇଟା ଦେଇଦେ।
ସୁଇଚ୍ ଖୋଲା କରିଦେଇଛି।
ଏବେ ଏଇଟା ଦେ, ତା ଘୁଷାରି ଘୁଷାରି ନେଇଗଲା, ତାକୁ ପାଇବନି।
ସେଇଠି ପାଇବ ନା ଠାକୁର। ଉଲା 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 ପାଣି ବସେଇ।
ଠିଆ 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 ଠିଆ। ଚୁଡ଼ା ଫୁଡ଼ା କ'ଣ ଅଛି ଆଣ ଜଲ୍ଦି, ଖାଇଦେଇ ମୁଁ ଯାଏ। ଚୁଡ଼ା ଫୁଡ଼ା କ'ଣ ଅଛି ଆଣ ଜଲ୍ଦି। ଚୁଡ଼ା ଫୁଡ଼ା କ'ଣ ଅଛି ଆଣ।
ଦେଖ, ଗୋଟେ ଝିଅ ତା ପରିବାର, ଘର ଦ୍ୱାର ସବୁ ଛାଡ଼ିକି ଆସିବ ତୁମ ଘରେ ଆସିକି ବୋହୂ ହେଇକି ରହିବ। ଆମେ ତାକୁ ବି ସେତିକି ଇଜ୍ଜତ ଦେବା ଦରକାର। ତାପରେ ଡାଉଟ୍ କରିବା, ତାପରେ ଖେଚେମେଚେ ହେବା, ତାପରେ ଏକୁ ହେବା, ଆଉ ଗୋଟେ ଭଲ କି ଏସବୁ ଭଲ କଥା ନୁହେଁ। ମା ଲୋ ମା, ଦାଦା, ଗୋଟେ ଝିଅ ତା ପରିବାର, ଘର ପରିବାର, ଭାଇ ବନ୍ଧୁ କୁଟୁମ୍ବ ସବୁ ଛାଡ଼ିକି ଧର ଜଣଙ୍କ ଘରକୁ ଆସିବ, ତାକୁ ତା ସାଙ୍ଗରେ ଯଦି ଆମେ ଖେଚେମେଚେ ହେବା, ତାକୁ ସବୁ କଥାରେ ଡାଉଟ୍ କରିବା, ସବୁ କଥାରେ ତାଗିଦ କରିବା, ଏସବୁ ଭଲ ନା?
ଆଉ ଚଳିପାରିବ ନା।
ଚଳିପାରିବ ନା, ସେ ଚଳିପାରିବନି। ସେଥିପାଇଁ ଆମେ ଯିଏ ବି ତୁମେ ବୋହୂ ଆଣୁଛ ନା, ତାଙ୍କୁ ପ୍ଲିଜ୍ ରେସପେକ୍ଟ ଦିଅ। ଆଉ ସବୁ ଝିଅମାନଙ୍କୁ ମୋର ବି ଗୋଟେ ଇଏ ରିକ୍ୱେଷ୍ଟ, ଆପଣ ଯେଉଁ ବି ଘରକୁ ଯାଉଛନ୍ତି ମାନେ ବାହା ହେଇକି, ଦୟାକରି ଆଗେ ପୁଅର ବାପା ମାଆଙ୍କୁ ରେସପେକ୍ଟ ଦିଅ, ଭଲସେ କଥା ହୁଅ, ଘୃଣା କରନି। ତାପରେ ଯାଇକି କମ୍ବିନେସନ୍ ଠିକ୍ ରହିବ।
ବହୁତ।
ବୁଝିପାରୁଛ କି ନାହିଁ? ତାପରେ ଯାଇକି କମ୍ବିନେସନ୍ଟା ଠିକ୍ ରହିବ, ନହେଲେ ସବୁବେଳେ ଝଗଡ଼ା ଝାଣ୍ଟି, ଘର ଭିତରେ ଝଗଡ଼ା, ଏଇସବୁ ଜିନିଷ ହିଁ ହେବ। ସେଥିପାଇଁ ଦୁଇ ଜଣଙ୍କୁ ଯଦି ଠିକ୍ ଯଦି, କାହିଁକିନା ତୁମେ ହେଉଛ ବୋହୂ, ଯାହା ବି କିଛି କହିଲେ ତୁମେ ସହିଯିବା ଦରକାର। ସବୁ କଥାରେ ସହି ହେବନି, କିନ୍ତୁ 90% କଥାରେ ତୁମେ ସହିଯିବା କଥା। ସହିଗଲେ ଯାଇ ଘର ଭଲ ଚାଲିବ, ନାଇଁ ମା? ଗୋଟେ ବୋହୂକୁ ମିନିମମ୍ 90% କଥାରେ ସହିଯିବାକୁ ହେବ, ନାଇଁ କି?
ହଁ।
ସହିଗଲେ ଯାଇକି ଘରଟା ଭଲରେ ଚାଲିବ, ନୁହେଁ କି ମା? ବୁଝିଲ ନା ନାଇଁ କଥାଟା? ତ ଯାହା ବି ହଉ, ଚାଲ ଖାଇଦେବା। ଇଏ ଥିଲା ସକାଳେ ଖେଳି ଟିକିଏ ଖାଲି ନୀତି।
କାଟିଦେଲେ ଆମର ଗଛ ରଖିଲା।
ଆଉ ସେ ଗଛ ଥିଲା କ'ଣ ହେଲା?
ଘରକୁ କ୍ଷତି ହବନି।
କିଛି କ୍ଷତି ହବନି, ଗଛ ରହିଲେ ଖରାପ ନା।
ନଡ଼ିଆ ଗଛ।
ନଡ଼ିଆ ଗଛ ଥାଉ, କିଛି ପ୍ରୋବ୍ଲେମ୍ ନାହିଁ।
ନା।
ଇଏ ଏଠି ନଡ଼ିଆ ରହିଲେ ନଡ଼ିଆ ଦୁଇଟା ପାଉଛୁ, ସବୁ ପାଉଛୁ। ନଡ଼ିଆ କାଟି ଦେଇ ସାରିଲା ପରେ ନଡ଼ିଆ ଗଛଟା
ହଁ, ଗଛ ପାଖରେ, ଘର ପାଖରେ ଗଛ ରହିଲେ ବିପଦ।
କିଛି ପ୍ରୋବ୍ଲେମ୍ ନାହିଁ। ବିପଦ ଏଇସବୁ ଫାଲତୁ କଥା। ଗଛଟା ହେଉଛି ଆମର ମିତ୍ର, ଗଛ ଆମର କାହିଁକି ଶତ୍ରୁ ହବ ଘର ପାଖରେ?
ଏଇଠି ଉପାଡ଼ି ନେଇକି ସେଇଠି ପକେଇଦବ। ଇଏ ନଣ୍ଡା ହଉଛି ଲୋ।
ଏଟା ନଣ୍ଡା ହେଇଛି ମା, ଏଇଟା ନଣ୍ଡା ହେଇଛି।
ନା, ଭଲ।
ଆଉ ଏଇଭଳିଆ ଚୁଟି କାଟିବିନି କି ଭଳିଆ ଚୁଟି କାଟିବି?
ଏଠି ଚୁଟିଟା ଟିକେ କୁଣ୍ଡଉନୁ, ମୁଣ୍ଡଉନୁ।
ଆଉ କୁଣ୍ଡେଇ ହେଇଛି ପା ଚୁଟି, ଭଲ ଲାଗୁନି। ଆସିଗଲେ ଘରକୁ, ସବୁ ଜିନିଷ ପତ୍ର ନେଇ ତାଙ୍କର କ'ଣ ଘର ଫର ବନେଇବେ। ଆଉ ଏଠି ପୁକା ଆ।
କୋଦାଳ ଆଣିଛି, କୋଦାଳ ଆଣିଛି ନା?
ହଁ, କୋଦାଳ ଆଣିଛନ୍ତି ବା, ହେଇ କୋଦାଳଟା।
ନା, ସେଟା ଆଉ ଗୋଟେ।
ଓହୋ, ପୁକୁରି ଗ୍ରାଇଣ୍ଡର ଫାଇଣ୍ଡର ପୁରା ସବୁ ସାମାନ ଧରିକି ଉଠେଇ ଭଦ୍ରକରୁ ପଳେଇ ଆସିଛନ୍ତି ଛୁଆ ମା।
ଆଉ ବାଟିବ କି ଏବେ?
ହଁ, ଠିକ କରିଛ।
ମୁଁ ବାଟି ଦେଇଥାନ୍ତି।
ହଁ, ଆମ ଗଛରେ ବହୁତ ସାରା ବେଲ ହେଇଛି।
ବାପା କହିବ ଆଣିବ।
ପୁରା ବହୁତ ଜୋର ଥଣ୍ଡା, ପୁରା ବସି ହେଇଛି ସବୁ ତଣ୍ଟି ମୋତେ। ଏବେ ମାର୍କେଟ ହୋଇ।
ବାପା କହିବୁ।
ହଁ, ବାପା କହିମି। ତୁ ଏଇଟା କ'ଣ ନାରଖାର କରିଦେଲୁ?
କୋବି ଆଣିବ କହି।
କ'ଣ ନାରଖାର କରିଦେଲୁ?
ଆଉ ଆମ୍ବ ବଢି ହେଇଯିବ ଚୋପା।
କିଏ? ବାପା ନା?
ହଁ।
ତୁ ପୁଣି ବାନ୍ଧିଦେବୁ ନା?
ମୁଁ ମାତା ବାନ୍ଧି ଅଛି, ତାଙ୍କ ବନ୍ଧା।
ହଁ, ଯେମିତି ହେଲେ ଗୋଟେ ବାନ୍ଧିଦେବୁ। ଆଉ ହଉ କଥା, ମୁଁ ଯାଉଛି। ଆଉ ଗାଡ଼ି ପୁରା ରେଡ଼ି, ଷ୍ଟାର୍ଟ କରିମି, ଚାଲିମି। ହେଲା ବେଳକୁ ପୁଣି 11ଟା 12ଟା ହେଇଯିବ। ଚାଲୋ, ଗୁଡ୍। ମୁଁ ଏବେ ଆସି ପହଞ୍ଚିଲି ମାର୍କେଟରେ। ସୋ ଆମର କ'ଣ କ'ଣ କିଣା ହେଇଛି ଆଜି ଦେଖ। ମୁଗ, ଭେଣ୍ଡି, ବାଇଗଣ, କାକୁଡ଼ି, ନାଡ଼ି, ଏତିକି ସବୁ ପରିବା ଆଜି ଅଛି। ଆଉ ଏମିତି ଦୁଇ ଟ୍ରେ ଥିଲା, ଗୋଟେ ଟ୍ରେ ହେଲା। ଆଉ ଭେଣ୍ଡି ପୁରା ଦୁଇ ଟ୍ରେ ଫୁଲ୍ ଫୁଲ୍ ଥିଲା, ସରିଗଲାଣି। ବାଇଗଣ, କାକୁଡ଼ି ବି ସବୁଠାରୁ କିଛି କିଛି ସରିଛି। ବାପା ଟିକେ ଖୁସି ହେବ ଆଜି। ଯାହାକି ବହୁତ ସାରା ଟାଇମ୍ ହେଇଗଲାଣି, ଏବେ ପଳେଇବା ଘରକୁ। ଆଉ ଘଣ୍ଟା ଖଣ୍ଡେ ୱେଟ୍ କରିକି ଘରକୁ ପଳେଇ ଯାଇତେ ପଡ଼ିବ। ନେଇକି ଭାଗି ବାଏ ବାଏ ହେଇଗଲା। ମୁଁ ମୋର ଚାଲିଲି ଘରକୁ। ଏବେ ମାର୍କେଟରୁ ଫେରିଲି। ସୋ ଯିବା। ହଁ ବାପା, ମୁଁ ମାର୍କେଟରୁ ଆଜି ବହୁତ ସାରା ପଇସା ନେଇକି ଆସିଛି। ଦେଖାଯାଉ, ସେ ତ ଆଜି ଗାଡ଼ି ନେଇ କୁଆଡ଼େ ଯିବ, ତାର କାମ ଅଛି ଦୁନିଆ ସାରା। ସେ ତାଙ୍କର ତାର କାମ କରିବ। ଆଉ ପୁକା ଆଜି ଛିଡ଼ା ହେଇଛି ଏଠି ଆଇଲା ବେଳକୁ। ବେ ପୁକା ଖା, ଗାଡ଼ିଟା ଶ୍ରୀକାନ୍ତ ନେଲା ବା, ଗାଡ଼ିଟା ଶ୍ରୀକାନ୍ତ ନେଲା। ଆଜି କ'ଣ ପୁକା ପୁରା ହିରୋ ହେଇଯାଇଛି। ଏ ଆମ କୁକୁର ଆସିছে ଦେଖ। ଏଇ
ଦେନୁ 100 ଟଙ୍କା। 100 ଟଙ୍କା ଦେ।
100 ଟଙ୍କା। ମା ବସିଛି, ମା ଝିଅ ସବୁ ଆଜି ଘରେ ପୁରା ଭର୍ତ୍ତି। ନେ କୁକୁର ନେ।
100 ଟଙ୍କା ଦେ।
ନେ ହେଲା, ଖାଲି ଆଇଲା ମାନେ ଖାଲି ପଇସା ପଇସା।
ଭାଇ ପଠେଇଛନ୍ତି ବା।
100 ଟଙ୍କା ଭାଇ ପଠେଇଛନ୍ତି।
ହଁ, ପଠେଇଲେ ବା, ଦଉନୁ।
ନା, ପଠେଇ ନାହାନ୍ତି।
ମିଛ କଥା ମତେ କହିବୁନି।
ବାବା ନିଅ ପଇସା।
ଗଣନ କେତେ ପଇସା ଅଛି? ମେଞ୍ଚେ ପଇସା ଅଛି। ଯେମିତି ପଇସା ପାଇଁ ନା ନା ପଇସା ନାହିଁ। ଭାଇ ଭାଇ ଭାଇ, ଇଏ ସବୁ ପଇସା କେତେବେଳେ କାନ୍ଦିଲାଣି? ଦେ ପଇସା। ହଁ ଦେ। ଏ ଭଗବାନ। ହଉ, ନେ ନେ, ତୋର 2 ଟଙ୍କା ନେ। ନେ ନେ, 2 ଟଙ୍କା ନେ।
ଖୁଚୁରା ପଇସା ସବୁ କଣ କରିବୁ?
ଖୁଚୁରା ପଇସା ନାହିଁ। ହଉ ହଉ, ହଁ, ତାକୁ ଦେଇଦେ 2 ଟଙ୍କା, ବାପା ଦେଇଦିଅ।
ଉପାଲି।
ହଉ, ଖାଇବା ରାନ୍ଧି ସାରିଲୁଣି ସବୁ। ମତେ ପାଣି ଟିକେ ଦେନି, ଶୋଷ ଲାଗିଲାଣି। ଆଣିବୁ ଯାଉନୁ।
ହେ ପାଣି ପିଉନୁ।
ତୁ ଯାଉନୁ ଟିକେ। ନା ନା, ଇଏ ପାଣି ପିଇମିନି।
ପକ୍କା ଜାଣେଲ, ମୁଁ ବଇଛି, ମତେ ଉଠେଇଲା ଦେଖ, ଭାରି ଜଣ ଖଣ୍ଡେ ଏଇଟା।
ଦେ, ଯା ପାଣି ଆଣିବୁ ଯା। ଦିନ ପରେ ପାଣି ମୁନ୍ଦେ ଆଣିକି ଦେଇଛି, ନହେଲେ ଭାରି ଇଏ ଦେଖୁଛ ତ, ପାଣି ମୁନ୍ଦେ ଯା।
ପକ୍କା ମିଛୁ ଇଏ ଜଣେ ଏଟା କୁକୁରଟା ବା ବେଇମାନଟା ଏଟା ସବୁ।
ମୁଁ ବେଇମାନ ନା ତୁ ବେଇମାନ?
ତୁ ବେଇମାନଟା।
ଲୋ ବାପା, ଏକୁ 100 ଟଙ୍କା ଦେଇଦବ ଦି। ତୁ ବେଇମାନ।
ତୁ ବେଇମାନ।
ମାର୍କଣ୍ଡି ତ ନାଁ ଦିଆହେଇଛି, ବୁଝିଲୁ? ହଉ, ରାନ୍ଧି ସାରିନୁ? ରାନ୍ଧି ସାରିଛୁ ତ କ'ଣ ଗୋଟେ ଖାଇ। ଆଉ ତୋର ବାଦ ଆଜି ରନ୍ଧା ରନ୍ଧି ନାହିଁ, ଛୁଆ ମା ରନ୍ଧା ନାହିଁ। ହଉ, ଆଉ ଏବେ ଆଉ କିଛି କରୁନି, ମୋ ଛୁଆ ମା ପଳେଇ ଆସିଛନ୍ତି, ସିଏ ସବୁ କରିଦେଉଛନ୍ତି, କିଛି ଟେନସନ୍ ନେବାର ନାହିଁ। ଚାଲ, ମୋତେ ଭୋକ ଲାଗିଲାଣି ଜୋରେ, ଖାଇଦେବା, ତାପରେ ଗାଧେଇବା ପାଧେଇବା ଯାହା କରିବା।
ଗାଧେ ପଡ଼ିଆ କୋଉଠି?
କିଏ?
ତୁ।
ମୁଁ ଏଇଖିଣି ଖାଇବି।
ବାପା, ଗାଧେ ପଡ଼ି ଖାଇତେ ଗରମ ଭାତ ଭଲ ହବ।
ନା, ମୁଁ ଖାଇଦିଏ।
ଖାଇଦେଇ ଶୋଇ ପଡ଼ିବୁ।
ନା, ଶୁଏ ଆଉ ଠିକ ଅଛି।
ଗାଧଉନୁ ବାପ, ଏତେ ତୁ ତୋର ଗୋଟେ ନାହିଁ ନା ଗୋଟେ
କାଣ୍ଡ ଜ୍ଞାନ।
କାଣ୍ଡ ଜ୍ଞାନ କଣ? ତୋ ଝିଅ ପ୍ରତି କିଛି ନାହିଁ, ସେଇଟା ହାତେ ଏତେ ବେମାର।
ର, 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 ର।
ଇଏ ରହୁଛି।
କି ସରୁଛି?
କେତେ ହଇରାଣ ହବୁ?
ମୁଇଁ ଭାତ
ମଗତ୍ର ଖାଇବା ଭାତ କାଇଁ?
ରହ, ଦଉଛି, ରହ, ଅଛି ସବୁ। ରହ ରହ।
ଭାତ ଦଉନୁ।
ଦଉଛି, ରହ।
ପକେଇ ଦେଇଥାନ୍ତେ।
ତାଟିଆ ପୁରନି।
କାଟିକି ପୁରୀ କାଟିକି ଚାଟଣି କରିଦେଇଥାନ୍ତେ ନା ଫୋପାଡ଼ି ଦେଇ।
ଫୁଙ୍କାରି ଦେଲୁ କଣ ପାଇଁ?
ଭଲ ଥିଲା, ଫୋପାଡ଼ି ଦଉଛି। ଭଲ ଥିଲା, ଫୋପାଡ଼ି ଦଉଛି।
କରିଦେଲା ଲୋ।
କି ଠିକ ଅଛି। ଦେ, ଆଉ ଦଉନୁ, ବିଲାତଟା ଦେ। ଏଇ ହଁ, ଦଉନୁ।
ପଡୁନି।
ଆଉ ଭଜା ଆଣିଲିଣି ଛୁଆ ଦଉନୁ।
ଅଳ୍ପ ଦେ, ସେ ଖାଇବେ।
ଏଇଠି ଦେଇଦେ।
ତାକୁ ଯେତେ ଦେଲେ ସେ ଖାଇଦବ ବା।
ହଁ, ମତେ ତ ଯେତେ ଦେଲେ ଖାଇଦେ, ମୁଁ ରାକ୍ଷସ ତ।
ହଁ, ସବୁ।
ସର୍ବଗେ ଲୁଣ ଦେ। ଉଫ୍, କି ଗରମ ଦେବୁ।
ଖା।
ଏଇଟା ଆଇଁଷ କରିବି ନା ଏଇଟା?
ହଁ।
ଆଇଁଷ କରିବ।
କରିବା କେତେ ସଫା ଅଛି।
ଏଇ ଯୋଉ ଶୁଖୁଆ ବା କହିଲେ, ଚିଙ୍ଗିଡ଼ି ଶୁଖୁଆ ହେଇଥିଲେ ଛେଚି ବଡ଼ି ପକେଇ କରିନି ତ କରିଦେ ସେଇ।
ଭାଇ। ଦେଖ ଲୋ ନାନୀ, ପାଣି ଦେଲୁନି।
ଏ ଦଉଛି।
ଦଉନୁ ଜଲ୍ଦି।
ପିଉଛି ବା।
ହୁଁ।
ପାଣି ପିଉଛି ବା।
ଲଙ୍କା।
ଲଙ୍କା କଣ କରିବୁ? ପକେଇବୁ ନାହିଁ ତ?
ହୁଁ।
ଲଙ୍କା କଣ କରିବୁ?
ହୁଁ।
ଲଙ୍କା କଣ କରିବୁ?
ଏ ଦେଖ। ହଁ ବେ, ଆଣ ନେଇ।
ମତେ ଭାତ ଦିଅ।
ଏଇ ଦିନ ଆଇଲେ ଖାଲି ଖରା।
ଆନି ଚିଡ଼ଚିଡ଼ା ଡାକିଲାଣି, ଯିବା ଏବେ ଗାଧେଇ ପଡ଼ିବା।
ତ ସେଇଆ।
ଛୁଆ ମାର ଘର ତାଙ୍କର ଚାଲିଛି ବୋଲି ତାଙ୍କର କାମ ପୁରା ଶହେ ଶହେ ଏଇଖିଣି ଚାଲିଛି ପୁରା। ଗ୍ରେଡ୍ ବିମ୍ ଫେଡ୍ ବିମ୍ ପଡ଼ିବ, ଗାତ ଖୋଳା ହବ, ବାସ୍ ଆମର ଏଇ ଲାଇନ୍ଟା ପୁରା ଘର ହେଇଯିବ।
ସମସ୍ତେ ସେଇଆ ତ ଚଲେଇଛନ୍ତି ସଂସ୍ଥା।
ଆଉ ଖାଉନି।
ନାନୀ ଲୋ, ଟିକେ ମୁଢ଼ି ଦେନି ପାଣି। ନାନୀ, ନାନୀ, ଟିକେ ମୁଢ଼ି ଦେଲୁ।
କାହିଁକି କାହିଁକି?
50 ଟଙ୍କା ଦେମି।
ଭାରି ଦବା ବାଲାଟା ମୋର ନେମିନି କି ମୋର ମୁଡ଼ିବିନି, ମୋର ଅଛି ପଇସା।
ଟିକେ ମୁଢ଼ି ଦେ, ଗାଧେଇ ପଡ଼େ। ଆଉ ତୋର ଯାହା ଦରକାର ତୋତେ ଭଦ୍ରକ ନେଇଯିବି।
ଭାରି ନେଇକି କରିବା ବାଲାଟା ଆଉ କରି ଆଣିଲୁନି। ତତେ କହିନି ଆଧାର କାର୍ଡ ଟିକେ କରିଦେ।
ରହ ଟିକେ।
ହଉ, ଆ ଆ।
ଚାଲେ।
ଏଁ?
ନେଇକି ଚାଲ, ଛାଡ଼ି ଦେଇ ଆସିବୁ।
ହଁ, ଛାଡ଼ି ଦେ, ତୁ ଟିକେ ମୁଢ଼ି ଦଉନୁ, ପାଣି ନେଇ ଛାଡ଼ି ଦେ।
ତୁ ମୁଡ଼ି ଗାଧୁ।
ସେଇଟା ମୁଁ ଦେଖିଛି। ଆଉ ତାପରେ ତ ଆମ ବରଷ ତ ସବୁ ଦେଖୁନି ତ ଛାଡ଼। ଆମ ବୟସ।
କେତେ କ'ଣ ଘୁଷୁରି ଭଳିଆ ହେଇଯିବ।
ଚାଲ।
ସବୁ ଲୋକ ହାତରେ
ଏଇ ବାପୁନ ମୋବାଇଲ ଚୁନା ହେଇଯାଇଛି।
କାହା ମୋବାଇଲ?
ହଁ।
ବାପୁନ ମୋବାଇଲ।
ମୁଖିଆ।
ଏଇ
କେମିତି? ଏବେ ମାର୍କେଟ ଯିମି, ଗାଧୋଇ ପାଧେଇ ଆସିକି ଖାଇଦେମି। ଖାଇ ଦେଇକି ମାର୍କେଟ ଯିବା। ସବୁ ମୋ ନାନୀ ଖାଉଛି, ମଜା ହବ ଆଜି ତା ସାଙ୍ଗରେ। କ'ଣ ଆଜି ରନ୍ଧା ରନ୍ଧି ଚାଲିଛି ଦେଖ ଏପଟ ଘରେ। ଏଇ ଦେଖ ଖାଉଛି ଏଇ କୋକର। ଆଜି କ'ଣ ଘର ଦେଖିନେ କହିବ ଆମ ଘରେ ରାନ୍ଧୁଛୁ ହେଲାନି। ଖାଇ ପକା, ଖାଇ ପକା ଲୋ। ତୁ ଖାଇନଥିଲି ମୋ ସାଙ୍ଗରେ ବସିକି? ତୁ ଖାଇଥିଲି ନା?
ନାଇଁ, ମୁଁ ଟିକେ ଖାଇଲି।
ବାସ୍।
ବଢି
ଏତେ ବଢି କ'ଣ ଭାଜି ଦେଇଛ?
ତାଟିଏ ଭଜା ହୁଏ ସଇଲାଣି, ଦେଖିଲା ଯୋଉ ଲୋକ ଖାଇବା କଥା ଖାଇନି।
ଓହୋ।
ପିଆଜ ଦେଲେ।
ସେତିକି ଲଗେଇ ଖାଇବୁ କାଳିଆ।
ଆଉ ଟିକେ ଛେଚି ଦଉନ ଟିକେ।
ହେଇଯିବ, ଖାଉନୁ ଦାନ୍ତ ନଥିଲା ବେଳେ ବୁଢା।
ଭାତ ଦିଅ, ଭାତ।
ମୋ କତି କ'ଣ ଭାତ ନଉଥିଲ ଛୁଆ ମାନେ?
ମୋ ପୁଅ ଖାଇବନି ଖାଲି।
ଆଉ
ଦଉଛି ଲୋ, ମୁଁ ଦଉଛି।
ଭାତ ପଡୁଛି ମା ଲକ୍ଷ୍ମୀ।
ଭାରି ତ ବାରଣ କରୁଥିବୁ ଆଉ ମୁଁ ଜାଣିନି ନା ତୋ କଥା।
ହଁ।
ଭାରି ବାରଣ କରୁଛୁ ଆଉ।
ଲୁଣ କାଇଁ?
କେତେ ଗରମ ହେଲାଣି, ଆଉ ବନ୍ଦ କରିଦିଅ।
ପାଣି ଟିକେ ଦିଅନି ତ।
ଭାତ ହେଇଯିବ। ତୋର କୋଉଦିନ ଘର ପ୍ରତିଷ୍ଠା କରିବୁ?
ମୋର ଘର ନ ହଉ।
ଟିକେ ଆଣିବୁ ଆଗେ, ଘର ପ୍ରତିଷ୍ଠା କରିବୁନି?
ଯାଉ ବସିକି ଖାଉ ତ, ମୁଁ ଚାଲିଛି, ବାଏ ବାଏ।
ଖାଉ ଜଲ୍ଦି ତୁ।
ଖାଇବନି କି ତୁମେ ଦି ଜଣ? ଜଲ୍ଦି ଖାଇଦିଅ। ସଇଲା ଖିଆଖି, ଯିବା ମାର୍କେଟ, ପରିବା ବିକିବା। କାମ ସବୁବେଳେ ଆଗ, ତାପରେ ଯା। ଡେଲି ଗାଡ଼ିରେ ଭୁଁ କରିକି ପଳେଇଯାଏ, କିନ୍ତୁ ଆଜି ମୁଁ ସାଇକେଲରେ ଯାଉଛି। ଶ୍ରୀକାନ୍ତ ଏତେ ଯାଏ ମୋ ସାଇକେଲ ଆଣି ମୋତେ ଫେରେଇ ନାହିଁ। ମୋ ଗାଡ଼ି, ଗାଡ଼ି ଥିବ ମାନେ ସାଙ୍ଗେ ଯାଇ ମାର୍କେଟରେ ପହଞ୍ଚି। ଆଜି କେତେ ସୁନ୍ଦର ଲାଗୁଛି ନାଇଁ? ଏଇ ଗଛରୁ ଆମେ କେତେ ଆମ୍ବ ବିଛେଇ ଖାଉ ସ୍କୁଲ ଗଲାବେଳେ, ହିସାବ ନାହିଁ। ଡେଲି ଆମ୍ବ ବିଛେଇ ମୁଁ ଛାଟି ମୁଁ ତୋଳି ତାଳିକିନା ଯିମୁ ଏଇ ଗଛରୁ। ଆଉ ସେଠି ବି ଯାଉ, ବହୁତ ସାରା ମଜାମସ୍ତି। ସାଇକେଲ ଚଲେଇ ଗଲାବେଳକୁ ପୁରା ଅଲଗା ପ୍ରକାର ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ଆଉ କିଛି ଦିନ ଯାଉ, ଗୋଟେ ଭଲ ସାଇକେଲଟେ ଗୋଟେ କରିବା, ଡେଲି ମାର୍କେଟ ଯିବା, ମାର୍କେଟରୁ ଆସିବା ସାଇକେଲ, ଗାଡ଼ି ରଖିଦେବା ଘରେ। ଏଇ ଯେଉଁ ଆମ୍ବ ତୋଟାରେ ତ ଆମେ ବହୁତ ସାରା ଆମ୍ବ ଖାଇଛୁ। ବାପରେ, ଡେଲି ଡେଲି ଆମ୍ବ ହେଇନି ଏ ବର୍ଷ ଏତେ। ଡେଲି ଚଢ଼ା ବିଛା ଖିଆ ହବ। ଆସିଗଲା ମୋ ସ୍କୁଲ। ଏଇ ସ୍କୁଲରେ ମୁଁ 8ରୁ 10th ଯାଏଁ ପଢ଼ିଛି। ଏଇ ସ୍କୁଲରେ ଏଇ ଯେଉଁ ଗେଟ୍ଟା, ଏଇ ଯେଉଁ ଦିଆଲଟା ଉଠେଇ ଦେଇଛନ୍ତି, କିନ୍ତୁ ଏଇ ଦିଆଲ ଏଇ ଯାଏଁ ଥିଲା। ଡେଲି ଖେଳ ଛୁଟିର ସାଇକେଲ ଏପଟକୁ ଦେଇ ଭାଗିକି ଯାଆନ୍ତି ଏଇଠୁ। ସେ ଦିନ ବି ବଢ଼ିଆ ଦିନ ଥିଲା। ଆସିନି ଆମ ମାର୍କେଟ। ସେଠି ମୋ ଏ ଶଳା ଛେଳି ଖାଇଲା ନା। ବାସ୍ ବାସ୍, ଏଇଟା ଅଛି, ଖୋଲିବା ଏବେ। ଆସିକି ମୁଁ ଦୋକାନଟା ଖୋଲିଦେଲି। ବହୁତ ସବୁ ଗୋଟେ ଗୋଟେ ଏବେ ଦୋକାନ ଖୋଲା ଚାଲିଛି। ଧୀରେ ଧୀରେ ରାତି ବି ହେଇଯିବ। ଗଲାବେଳକୁ ରାତି 10ଟା। ଯାହାକି ମୁଁ ଏବେ ମାର୍କେଟରୁ ଆସି ପହଞ୍ଚିଲି। ସବୁ କ'ଣ ନାହିଁ ମୋ ମା କରିଛି। ମା ହ୍ୟାଲୋ, ଦେ ଖାଇମି, ଥଣ୍ଡା ଜୋରେ। ଏଇଠିକି ଆଣ, ମୁଁ ଯାଇପାରିବିନି।
ଥଣ୍ଡା ଏତେ ଜୋର ହେଇଗଲା।
ନେଇକି ଆ, ନେଇକି ଆ। ମୁଁ 10 ଦିନ ହେଲାଣି ବାପା ଖାଇନାହିଁ କାକୁଡ଼ି, ଜାଣିଛ ନା? 10 ଦିନ ହେଲାଣି। ତୁମେ ଖାଲି କହୁଛ କାକୁଡ଼ି ଖାଇଛି, କାକୁଡ଼ି ଖାଇଛି। କ'ଣ
ଆଣିଲୁନି ଔଷଧ?
ହଁ, ଆଣିଛି ବା। ମୋ ଭୋକ ଜୋରେ ଲାଗିଲାଣି। ଆଉ କ'ଣ ଅଛି? ପିଆଜ ଫିଆଜ ଗୋଟେ କାଟନି। ଦେ ଦେ, ଜଲ୍ଦି ଦେ, ଖାଇଦିଏ। ଗୋଟେ ପିଆଜ ଗୋଟେ ଆଣ।
ଆଉ କଲରା ରହିଗଲା।
ହୁଁ।
କଲରା।
ହଁ, କଲା କିଛି ବାପା ଅଛି, ଅଳ୍ପ କିଛି।
କାକୁଡ଼ି ଅଛି।
ହୁଁ।
ଆଉ କ'ଣ ରହିଲା? ନାଡ଼ି ରହିଲା।
ହୁଁ।
ନାଡ଼ି ବିକିନୁ ଉଠେ।
ହୁଁ, ବିକିଛି, ବିକିଛି।
ଏଟା କୋଉ ମେଡିସିନ? ଏଟା କାହା ମେଡିସିନ?
ଏ ମେଡ଼ିସିନଟା ଏଇଟା।
ଏଟା।
ନା, ସେଟା ନୁହଁ, ଏଇଟା ରଖିଦେ।
ଭାଇ ଦେଇ ଆଣିବା।
ଦେଇଛୁ ନା?
ହଁ।
ଆଉ ଟିକେ ଦେଲୁନି ସେ ଭାତ?
ନା, ସେ ମନା କଲା।
ହୁଁ।
କହିଲା ସାର୍, ଶୁଖୁଆ ତରକାରୀ ନେବୁ ଖାଇବ।
ଯେ ବାପ।
କଥା ମୁଁ ଖାଇବିନି ସେ ତରକାରୀ ବେଶୀ। ଆଉ ଟିକେ ନେଇଯା।
ଆଉ ମୁଁ କିଏ ଖାଇବ ଏତେ? ଏତେ କିଏ ଖାଇବ କଣ?
ହଁ।
ଆସିଲେ ମୁଁ ଆଜି ବହୁତ ଟାୟାର୍ଡ଼, ବାପରେ। ଠିକ୍ ଅଛି, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। Bye bye, good night, take care.